ହୀରାକୁଦରେ ପୁଣି ବଡ଼ ହଲଚଲ। ଭୟଙ୍କର ଭାବେ ଫୁଲୁଛି ହୀରାକୁଦ ଜଳସ୍ତର। ପୁଣି ଖୋଲିବ ହୀରାକୁଦ ଗେଟ୍, ମହାନଦୀରେ ହେବ ବଡ଼ ବନ୍ୟା। ରାତିରେ କିମ୍ବା ସକାଳୁ ବୁଡ଼ିଯିବ ସମ୍ବଲପୁର ଓ କଟକ। ପ୍ରତି ସେକେଣ୍ଡରେ ହୀରାକୁଦକୁ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଭୟଙ୍କର ସ୍ଥିତି, ଛାନିଆ ହେଲେଣି କଟକବାସୀ। ଦର୍ଶକ ବନ୍ଧୁ, ହୀରାକୁଦରେ ଏବେ ବଡ଼ ବିପଦ। ଦୁଇଟି ଗେଟ୍ରୁ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ହେଲେ ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ ଜଳସ୍ତର। ପୁଣି ବଡ଼ ବିପଦ, ଭାସିଯିବ ଅଧା ଓଡ଼ିଶା। ଏବେଠୁ ଭଦ୍ରକ, ବାଲେଶ୍ୱର, ଯାଜପୁର ବୁଡ଼ି ଯାଇଥିବା ବେଳେ ହୀରାକୁଦର ଗେଟ୍ ଖୋଲିଲେ ପୁଣି ମହାନଦୀରେ ହେବ ବଡ଼ ବନ୍ୟା। ଭୟଙ୍କର ବନ୍ୟାରେ ବୁଡ଼ିଯିବ କଟକ, ବୁଡ଼ିଯିବ ସମ୍ବଲପୁର ଜିଲ୍ଲା। ମୁଣ୍ଡଳୀରେ ପହଞ୍ଚିବ ବନ୍ୟା ପାଣି, ସ୍ଥିତି ହେବ ଭୟଙ୍କର, ସାଂଘାତିକ ସ୍ଥିତି ହେବ ମୁଣ୍ଡଳୀର। ମହାନଦୀର ଜଳସ୍ତର ଫୁଲୁଛି, ବଡ଼ ବିପଦ ମାଡ଼ି ଆସୁଛି କଟକକୁ। ମହାନଦୀରେ ଏବେ ଆସୁଛି ବଡ଼ ବନ୍ୟା। ଛାନିଆ ହୋଇଗଲେଣି ତଳିଆ ଅଞ୍ଚଳର ଲୋକେ ଆଉ କଟକବାସୀ। ସମ୍ବଲପୁରରେ ମଧ୍ୟ ବଡ଼ ବିପଦ ରହିଛି। ମହାନଦୀକୁ ବଢୁଛି ପାଣି, ତଳିଆ ଅଞ୍ଚଳରେ ଭୟ ବଢ଼ିଲାଣି। ରାଜ୍ୟରେ ଅନେକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଥିବା ବେଳେ ପୁଣି ହୀରାକୁଦ ଉପର ମୁଣ୍ଡରେ ଭୟଙ୍କର ସ୍ଥିତି। ଦୁଇଟି ଗେଟ୍ ଖୋଲା ରହିଛି, ହେଲେ ଏତିକି ବେଳେ ହୀରାକୁଦର ଜଳସ୍ତର ରହିଛି 6.16 ଫୁଟ। ସେହିପରି ସମ୍ବଲପୁରରେ ମଧ୍ୟ ବଢ଼ି ଚାଲିଛି ହୀରାକୁଦ ଜଳସ୍ତର। ତେବେ ହୀରାକୁଦ ଜଳସ୍ତର ଛୁଇଁଲା 517.43 ଫୁଟ। ପ୍ରତି ସେକେଣ୍ଡକୁ 3,31,063 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ ପ୍ରତି ସେକେଣ୍ଡରେ 64,109 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏବେ ହୀରାକୁଦର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ମୁଣ୍ଡଳୀରେ 5,64,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଭୟଙ୍କର ସ୍ଥିତି ହେଲାଣି ମହାନଦୀରେ। ପୁଣି ମହାନଦୀରେ ହେବ ବଡ଼ ବନ୍ୟା। କଟକବାସୀ ହୋଇଗଲେଣି ଛାନିଆ। ରାତି ସମୟରେ ଆହୁରି ସାଂଘାତିକ ହେବ। ମହାନଦୀ, ଏହାର ଶାଖା ନଦୀଗୁଡ଼ିକର ତଳିଆ ଅଞ୍ଚଳରେ ପ୍ରଭାବ ବଢ଼ିବ। ବିଶେଷ କରି ଦୟା ଓ ମହାନଦୀର ତଳ ମୁଣ୍ଡରେ ଛୋଟ ଧରଣର ବନ୍ୟା ହେବାର ହିଁ ଆଶଙ୍କା ରହିଛି। ବନ୍ୟା ପାଣି ପଶିବ ନିମାପଡ଼ା, କଣାସ, ଗୋପ ଓ ଅସ୍ତରଙ୍ଗରେ। ଏହି ଚାରୋଟି ଅଞ୍ଚଳ ପୁରା ଜଳମଗ୍ନ ହୋଇଯିବ, କାହିଁକିନା ମହାନଦୀରେ ଏବେ ବନ୍ୟା ଆସୁଛି। ମହାନଦୀ ବ୍ୟବସ୍ଥାରେ ଜଳ ପ୍ରଭାବ ବଢ଼ିଲେ ଏସବୁ ତଳିଆ ଅଞ୍ଚଳ ପାଣିରେ ବୁଡ଼ିବ। ଆଗାମୀ ସମୟରେ ଜଳସ୍ତର ଓ ଜଳ ପ୍ରଭାବ ଉପରେ ନଜର ରହିଛି। ସେପଟେ ବୈତରଣୀରେ ମଧ୍ୟ ଏବେ ବି ଦ୍ୱିତୀୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଭୟଙ୍କର ଭାବେ ପାଣି ଆସିଛି। ଯାଜପୁର, ଦଶରଥପୁର, ଧାମନଗର ଓ ଚାନ୍ଦବାଲିର ବିଭିନ୍ନ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ବୈତରଣୀର ଜଳସ୍ତର ମଧ୍ୟ ଉପର ମୁହାଁ ହେବାରେ ଲାଗିଛି। ସେପଟେ ବୈତରଣୀ ସାଳନ୍ଦୀରେ ବଡ଼ ବଡ଼ ଖାଇ ହୋଇଛି। ଭଦ୍ରକ ଜିଲ୍ଲା, ଯାଜପୁର ଜିଲ୍ଲା ଏବେ ବୁଡ଼ିଗଲାଣି। ଆଉ ଏହାରି ଭିତରେ ମହାନଦୀରେ ପୁଣି ବଡ଼ ବନ୍ୟା ସମସ୍ତଙ୍କ ମନରେ ଛନକା ପୁରାଇଲାଣି। Bureau report.